ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆଜି ଶ୍ରୀମନ୍ଦିର ବି ଖାଲି ପଡ଼ିଛି, ଆନନ୍ଦ ବଜାର ବି ଖାଲି ପଡ଼ିଛି, ରତ୍ନ ସିଂହାସନ ବି ଖାଲି ପଡ଼ିଛି, ମାଉସୀ ମା ମନ୍ଦିର ବି ଖାଲି ପଡ଼ିଛି। ତାହେଲେ ପ୍ରଭୁ ଗଲେ କୁଆଡ଼େ? ପ୍ରଭୁ ସେଇଠିକି ଆଜି ଆସିଛନ୍ତି, ଯେଉଁଠି ଅନେକ ଦିନ ହେଲା ଭକ୍ତମାନେ ତାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଯାଇପାରୁନାହାନ୍ତି କି ତାଙ୍କୁ ଦର୍ଶନ କରିପାରିନାହାନ୍ତି। ଆଜି ପ୍ରଭୁ ନିଜେ ସେଇ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ରଥ ଉପରେ ଆସିଛନ୍ତି, ବାହୁଡ଼ା ଯାତ୍ରାରେ ବିଜେ କରିଛନ୍ତି। ସେଇ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ଭକ୍ତ ସେଇ ଭକ୍ତ ସାଲବେଗକୁ ଦର୍ଶନ କରିବା ପାଇଁ, ସେ ଦାସିଆ ବାହୁରୀଠୁ ନଡ଼ିଆ ନେବା ପାଇଁ ଆସିଛନ୍ତି। ଅନେକ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ଆଜି ପ୍ରଭୁ ନିଜେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ହେ ପ୍ରଭୁ, ଯଦି ହାତଟିଏ ଦେଇଛ ତାହେଲେ ତମ ରଥ ଟାଣିବା ପାଇଁ ସୁଯୋଗଟି ଦିଅ। ଯଦି ପାଦଟିଏ ଦେଇଛ, ତମ ବଡ଼ ଦାଣ୍ଡରେ ଚାଲିବା ପାଇଁ ସୁଯୋଗଟିଏ ଦେଇଛ। ଯଦି ନେତ୍ରଟିଏ ଦେଇଛ, ତମର ଏ ବାହୁଡ଼ା ଯାତ୍ରାରେ ଦର୍ଶନ କରିବା ପାଇଁ ମୋତେ ସୁଯୋଗଟିଏ ଦିଅ। ଆଉ କିଛି ମାଗୁନି ପ୍ରଭୁ, ଏତିକି କରୁଣା କର। ହେ କରୁଣାନିଧି, ହେ ଜଗନ୍ନାଥ, ହେ ଜଗତର ନାଥ। ଏତିକି କହି କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।